ଜମିବାଡ଼ି ବିବାଦକୁ କେନ୍ଦ୍ରକରି ତୁମୁଳ କାଣ୍ଡ। ଦୁଇ ପୁଅଙ୍କ ଠାରୁ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସାନଭାଇ ଓ ମା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଆ ପଞ୍ଚାୟତ ତରଣ୍ଡା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ତରଣ୍ଡା ଗ୍ରାମର ମଥୁରି ନାୟକଙ୍କ ସ୍ୱାମୀ 2 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ବୁଢ଼ୀ ମା ମଥୁରି ନାୟକଙ୍କୁ ଖାଇବା ପିଇବା ଦେବ ତ ଦୂରର କଥା, ଆଡ଼ ଆଖିରେ ବି ଚାହିଁଲେନି ମଝିଆ ଦୁଇ ପୁଅ। ବଡ଼ ଓ ସାନ ପୁଅ ମାଟିର ଦେଖାଶୁଣା କରନ୍ତି ବୋଲି କାଳେ ସବୁ ସମ୍ପତ୍ତି ମା ଦୁଇ ପୁଅ ବଡ଼ ଓ ସାନକୁ ଦେଇଦେବ, ଏହି ଚିନ୍ତାଧାରା ମନରେ ରଖି ଦୁଇ ମଝିଆ ପୁଅ ବିମ୍ବାଧର ନାୟକ ଓ ରମେଶ ନାୟକ ବୁଢ଼ୀ ମାଙ୍କୁ ହତାଦାର କରିବା ସହିତ ଜମିବାଡ଼ି ଭାଗବାଣ୍ଟକୁ ନେଇ ପ୍ରତ୍ୟେକ ଦିନ ବୁଢ଼ୀ ମା ସହିତ ଦୁଇ ପୁଅ ଝଗଡ଼ା ଲାଗନ୍ତି। ଏହାକୁ ବଡ଼ ଓ ସାନ ଭାଇ ବିରୋଧ କରିବାରୁ ଦୁଇ ମଝିଆ ପୁଅ ବିମ୍ବାଧର ନାୟକ ଓ ରମେଶ ନାୟକ ବୁଢ଼ୀ ମାଙ୍କୁ ମାଡ଼ ମାରିବା ସହିତ ଦୁଇ ଭାଇଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଥିବା ବେଳେ ପ୍ରତିବାଦ କରିବାରୁ ସାନ ଭାଇଙ୍କ ସ୍ତ୍ରୀକୁ ମଧ୍ୟ କଟୁରୀରେ ହାଣିଥିବା ନିକିରାଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ହେଲେ ଏହି ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ନିକିରାଇ ପୋଲିସର ଅଭିଯୁକ୍ତଙ୍କ ପ୍ରତି ଶିଥିଳତା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆକ୍ରମଣ ହୋଇଥିବା ଜଖମ ଫଟୋକୁ ଧରି ସାନପୁଅ ସନାତନ ନାୟକ, ମା ମଥୁରୀ ନାୟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ
କଣ ହେଇଛି?
ଜମିବାଡ଼ି ବିବାଦକୁ ନେଇ ବାଡ଼ାବାଡ଼ି ଆମକୁ କଲେ ଅକ୍ଷୟ ତୃତୀୟା ଦିନ।
କିଏ ବାଡ଼େଇଛନ୍ତି?
ବିମ୍ବାଧର ନାୟକ ଆଉ ରମେଶ ନାୟକ, ଟିକି ନାୟକ, ଜୟନ୍ତୀ ନାୟକ, ତା ଶଳା ବାଡ଼େଇଲେ, ତା ଶାଳୀ ବି ଆସିଛି ବାଡ଼େଇଲେ, ମୋ ହାତରେ ବାଡ଼େଇଲେ, ମୁଣ୍ଡରେ ପନିକିରେ ହାଣିଥିଲେ, ମୋ ନନାକୁ ପନିକିରେ ହାଣିଲେ, ଶାବୁଳରେ ବାଡ଼େଇଚିନି, ଠେଙ୍ଗାରେ ବାଡ଼େଇଲେ।
ସେମାନେ ସବୁ ଆପଣଙ୍କର କଣ ହେବେ କି?
ଭାଇ ହେବେ।
ନିଜ ଭାଇ?
ନିଜ ଭାଇ ହେବେ। ତା ଶଳା ଆସିକିରି ବାଡ଼ାବାଡ଼ି କରିଛି। ଶଳା ଶାଳୀ। ଥାନାରେ ଅଭିଯୋଗ କରିଛି। ଥାନାବାଲା ଆଜି ଯାକେ କିଛି ଶୁଣିନାହାନ୍ତି। କହିଲେ NGD report ପାଇଁ ଥାନାକୁ ଯିବା ନାଗି। ଆଜି ଯାକେ ଶୁଣୁନାହାନ୍ତି କି ଯା ପଚାରୁନାହାନ୍ତି।
IIC ଭେଟିଥିଲେ?
IIC ଭେଟିଥିଲି। IIC ନ ଶୁଣିବାରୁ ମୁଁ ଜିଲ୍ଲାପାଳ କତିକି ଯାଇଥିଲି। ଜିଲ୍ଲାପାଳ ପଠେଇଲେ ଥାନାକୁ। ଆପଣ ଯା ବୁଝିବା ଆଉ କ'ଣ କରିବୁ, ଗରିବ ଲୋକ, ଆମ ଦୁଃଖ କେହି ସହିଲେନି। 20,000 ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି ହାତରେ। ଆଜି ଯାକେ କୋଉଟା ଟଙ୍କାଟା ଖାଇବାକୁ ମିଳୁନି। ଦୁଃଖ କଷ୍ଟ କରି ରହିଛି। ମୋ କଥା କିଛି ବୁଝୁନାହାନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ସାର୍, ମୋ ସ୍ୱାମୀଙ୍କ ନାଁ ଗଙ୍ଗାଧର ନାୟକ, ମୁଁ ତାଙ୍କ ସ୍ତ୍ରୀ ସରୋଜିନୀ ନାୟକ।
କଣ ହେଇଛି?
ସାର୍, ଜମିବାଡ଼ି ବିବାଦକୁ ନାଗିଥିଲା ଆମର, ବାଟଗୁଣ୍ଟ ନାଗି, ଜାଗା ବାଡ଼ି ବାଟଗୁଣ୍ଟ ନାଗି କିଛି ନାହିଁ। ମୁଁ ଶୋଇଛି, ମୋ ସ୍ୱାମୀ ସେଠି ବଇଛନ୍ତି। ଆସିକିରି ସେ ଛଣ ଗଦା ସେଇଠି ଅଛି, ସେଇଠି ଭାଇ ବୋଉ ବିବାଦର ସ୍ତ୍ରୀ ଜୟନ୍ତୀ ନାୟକ ପନିକିରି ହାଣିକିରି ଫୋପାଡ଼ି ଦେଲାଣି। ମୁଁ ଧରିଲି ବୋଲି ମୋତେ ବାଡ଼େଇଲେ। ଏଠି ସବୁ ଫଟେଇ ଫାଟେଇ ଦେଇଥିଲେ, ମୁଣ୍ଡ ସବୁ ଚୁଟି ଫୁଟି ଛିଣ୍ଡେଇ ଦେଇଥିଲେ ତା ଭଉଣୀ ଭାଇ ଆସିକିରି। ନାଇଁ, ସେଇ 3 ମାସ ହେଲା ପୋଲିସ ବାଲା କିଛି କରୁନି। ଆମକୁ ସବୁବେଳେ ଧମକ ଚମକ ଦେଇ ରଖୁଛନ୍ତି, ମାରିବୁ, ଇଏ କରିବୁ, ବାଡ଼େଇ ମାରିଦେବୁ, ଜଣକୁ ମାରିଦେଲେ ଠିକ୍ ହେବ। ପୋଲିସ ବାଲା କିଛି କରୁନି ସାର୍। ଜୟନ୍ତୀ ନାୟକ ବିବାଦର ସ୍ତ୍ରୀ, ଆଉ ତା ଶଙ୍କରା ନାୟକ, ତା ସ୍ତ୍ରୀ ଟିକି ନାୟକ ସବୁବେଳେ ଦେଖେଇ ସେଖେଇ ସବୁବେଳେ ନାଗିଛନ୍ତି। ମୁଁ ପଳେଇ ଯାଇଥିଲି ମୋ ବାପ ଘରକୁ, ଆସିଲି। ମୁଁ କହିଲି ଭଲରେ ମୋ ସ୍ୱାମୀ ଖଟିଲେ ଆମେ ଖାଇବୁ। ବିଦେଶ ପଳେଇଗଲେ, ଗୁଜୁରାଟ ଗଲେ। ମୋର ଦୁଃଖରେ ମୋର ରହିଛି ମୋ ଛୁଆଟାକୁ ନେଇକିରି। ତମେ ସବୁ ଏସବୁ କହିବାର କାରଣ କ'ଣ? ମୁଁ ମୋ ବାଟରେ ରହିଛି। ମୋ ସ୍ୱାମୀ ଆଜି
ମିଳିଛି। Bureau report, the Utkal Samachar live.